ଆସିବା ସମ୍ପୂର୍ଣ୍ଣ ଖବରକୁ ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗସ୍ତ କାର୍ଯ୍ୟକ୍ରମ ରହିଛି।
ତେବେ ଦିନ 11ଟାରେ ମୁକୁନ୍ଦି ଖେଳ ପଡିଆରେ ବିଜୁ ହେଲଥ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହା ସହ ପ୍ରାୟ ୭୦୦ କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଜିଲ୍ଲା ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବ।
ଏନେଇ ଗତକାଲି ବିଜେପି ନେତା ରବି ନାଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ସିଧାସଳଖ ଯିବା, ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ଶର୍ମା, କୁଚିଣ୍ଡାରୁ ଅଛନ୍ତି। ପ୍ରକାଶ, ଯଦି ଆମେ ଦେଖିବା ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବେଶ ଗୁରୁତ୍ୱ ରହିଛି, ଆଉ ଏହି ଗସ୍ତ ପୂର୍ବରୁ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି ମୁକୁନ୍ଦ ଖେଳ ପଡ଼ିଆରେ, ଆଉ ଯେଭଳି ଭାବରେ ବିଜେପି ପ୍ରତିବାଦ କରୁଛି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କିଭଳି ପ୍ରଶାସନ ପ୍ରସ୍ତୁତ ରହିଛି?
ହଁ, ଦେଖନ୍ତୁ, କୁଚିଣ୍ଡା, ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଠାରେ ସମ୍ବଲପୁର ଜିଲ୍ଲାର ବିଜୁ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ, ବଣ୍ଟନ ପ୍ରକ୍ରିୟା ରହିବ। ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ସେଇଠି କୋଭିଡ କଟକଣା ଭିତରେ ମାତ୍ର 250 ଲୋକଙ୍କୁ ସେ ଭିତରେ ଯୋଉମାନଙ୍କୁ ବଣ୍ଟନ କରିବେ ସେଠାରେ ସାମିଲ କରିବାର ପ୍ରସ୍ତାବ ରହିଛି। ଏହା ସହିତ ଯେଉଁ ମୁକୁନ୍ଦି ଖେଳ ପଡିଆ ରହିଛି ତାର ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବେ 12 ପ୍ଲାଟୁନ ଫୋର୍ସ ପୁରା ଜଗି ରହିଛନ୍ତି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଆସି ସେଠାରେ ସମସ୍ତ ପ୍ରକାର ତଦାରଖ କରିଛି। ଏହିପରି ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ରହିଥିବା ବେଳେ ବିଜେପି ଗତକାଲି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ ଏହି ଗସ୍ତକୁ ପ୍ରଶ୍ନ କରି ସମୁଦାୟ 20ଟି ପ୍ରଶ୍ନ ଉପରେ ସେ ମୁଖ୍ୟମନ୍ତ୍ରୀଙ୍କ ଉପରେ ରଖିଥିଲେ ଏବଂ ଏହି ସମସ୍ୟାର ସମାଧାନ ପାଇଁ ସେ ଦାବି କରିଥିଲେ ଓ ବିଜେଡିର ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲେ। ଏହାକୁ ଦେଖିବା ସନ୍ଧ୍ୟା ସମୟରେ ବିଜେପିର କର୍ମୀମାନଙ୍କୁ ପୋଲିସ ଉଠେଇ ନେଇଛି। ରବିନାରାୟଣ ନାୟକ ଯିଏ ଆମର ରାଜ୍ୟ ସଭାପତି ବିଜେପିରେ ରହିଛନ୍ତି ତଥା କୁଚିଣ୍ଡାର ତିନି ତିନି ଥର ବିଧାୟକ ଥିଲେ ସେ, ତାଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଛି ଓ ଉଠେଇ ନେଇ ଯାହା ଆମ ପାଖରେ ଏବେ ସୂଚନା ରହିଛି, ଯେଉଁ କର୍ମୀମାନଙ୍କୁ ଉଠେଇ ନେଇଛି କିଛି ଅପ୍ରୀତିକର ପରିସ୍ଥିତି ଦେଖାଦବ ବୋଲି ସମସ୍ତଙ୍କୁ ସମ୍ବଲପୁର ସ୍ଥାନାନ୍ତରିତ କରିଛି କୁଚିଣ୍ଡାରୁ ଏବଂ ବିରୋଧ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପୋଲିସ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ସାଦା ପୋଷାକରେ ମଧ୍ୟ ପୋଲିସ ଚତୁଃପାର୍ଶ୍ୱରେ ବୁଲୁଛନ୍ତି ଏବଂ ପୁରା ଏରିଆକୁ ପୋଲିସର କଡନ ରହିଛି ଓ କଡା ନଜର ରହିଛି।
ତେବେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଦିନ ତମାମର କ'ଣ କାର୍ଯ୍ୟସୂଚୀ ରହିଛି, ସେଠି କିଛି ସୂଚନା ରହିଛି ପ୍ରକାଶ?
ହଁ, ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଆସି ହେଲିକପ୍ଟର ଯୋଗେ କୁଚିଣ୍ଡା ମୁକୁନ୍ଦି ଖେଳ ପଡିଆ ଯୋଉ ହେଲିପ୍ୟାଡ ଅଛି ସେଠାରେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ କରାଯାଇ ଭିତରକୁ ନିଆଯିବ ଏବଂ 11ଟା ପରେ କାର୍ଯ୍ୟକ୍ରମ ଆରମ୍ଭ ହବ। ଯାହା ଆମ ପାଖରେ ସୂଚନା ମିଳିଛି ଯେ ବିଜୁ ହେଲଥ ସ୍ମାର୍ଟ କାର୍ଡ ବଣ୍ଟନ ସହିତ ବିଭିନ୍ନ ଯୋଉ ପ୍ରକଳ୍ପ ଅଛି ଯୋଉଟା ତିଆରି ସରିଯାଇଛି ତାର ଉଦ୍ଘାଟନ ହବ ଏବଂ ନୂତନ ପ୍ରକଳ୍ପ ମାନଙ୍କର ଶିଳାନ୍ୟାସ ମଧ୍ୟ ହେବ ବୋଲି
ନିହାତି ଭାବରେ ଦିନ 11ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଆଉ ବିଭିନ୍ନ କାର୍ଯ୍ୟସୂଚୀ ମଧ୍ୟ ରହିଛି।
ପ୍ରଶାସନ କର୍ମୀମାନଙ୍କ ଠାରୁ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।